ଆଜି ଆମ ଘରେ ମା ମହାଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ପୂଜା ବିଧିବିଧାନ ଅନୁଯାୟୀ ପାଳନ କରାଗଲା। ସୁନ୍ଦର ଭାବରେ ଆମର ଝୋଟି ଚିତା ଅଙ୍କନ କରିଛନ୍ତି ଜୟଶ୍ରୀ ଏବଂ ଭାଉଜ ଭଲ ଭାବରେ ପୂଜାର୍ଚ୍ଚନା କଲେ। ବିଭିନ୍ନ ପ୍ରକାରର ଭୋଗ ମଧ୍ୟ, ଯେଉଁ କ୍ଷୀରି ପିଠା, ଯେଉଁ ମଣ୍ଡା ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭଜା ବ୍ୟଞ୍ଜନ ମା ଲକ୍ଷ୍ମୀଙ୍କ ପାଇଁ ପ୍ରସ୍ତୁତ କରି ମାଆଙ୍କର ଯେଉଁ ମାଣବସା ଗୁରୁବାରର ଯେଉଁ ପୂଜା, ଶୁକ୍ଳପକ୍ଷର ଆଜି ପୂଜା, ସେ ପୂଜା କରାଯାଇଛି। ଏବଂ ଯେଉଁ ସୁନ୍ଦର ଭାବରେ ଝୋଟି ଚିତା ମଧ୍ୟ ଅଙ୍କନ କରିଛି ଯେଉଁ ଜୟଶ୍ରୀ। ଜୟଶ୍ରୀ ଅଙ୍କନ କରିବା ପରେ ତାପରେ ସେ ଭାଉଜ ଯାଇ ସେ ପୂଜା କରିଛନ୍ତି ଲକ୍ଷ୍ମୀଙ୍କର ମାଣବସା ଗୁରୁବାର, ଯାହାକି ଏଇଟା ତୃତୀୟ ପାଳି। କିନ୍ତୁ ଆମର ଏଇଟା ଯେଉଁ ଶୁକ୍ଳପକ୍ଷର ଯେଉଁ ଏଇଟାକୁ ଆମେ ପ୍ରଥମ ପାଳି ହିସାବରେ ଆମର ଯେଉଁ ଶୁକ୍ଳପକ୍ଷର ପୂଜା ଏଦିନ ଏହି ଦିନ କରାଗଲା। ଏବଂ ଏଦିନ ମଧ୍ୟ ଆମର ଯେଉଁ ଧାନ ମେଣ୍ଟି ବା ଶୁକ୍ଳ ଧାନ ମାଆଙ୍କଠାରେ ଯେଉଁ ପ୍ରଦାନ କରାଯାଇ ମାଆଙ୍କର ପୂଜାର୍ଚ୍ଚନା କରାଯାଇଛି। ଏବଂ ଏଇ ଯେଉଁ ପୂଜା ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ମା ମହାଲକ୍ଷ୍ମୀଙ୍କର ତାଙ୍କଠାରେ ଯେଉଁ ଘଟ ସ୍ଥାପନ କରାଯାଇ ମାଆଙ୍କଠାରେ ଯେଉଁ ଆମ୍ବ ଡାଳ ବା ଆମ୍ବ ପତ୍ର, ଆମ୍ବର ଯେଉଁ 5ଟି 7ଟି ଏଭଳି ପତ୍ର ଥିବା ଆମ୍ବ ଡାଳ ଆଣି ସେ କଳସ ଉପରେ ସ୍ଥାପନ କରାଯାଇ ମାଆଙ୍କୁ ବିଭିନ୍ନ ଫୁଲରେ ସଜ୍ଜିତ କରି ମାଆଙ୍କର ଯେଉଁ ଲାଲ ଫୁଲ, ମାଆଙ୍କର ଗୋଲାପ ରଙ୍ଗର ଫୁଲ, ହଳଦିଆ ଫୁଲ ମାଆଙ୍କର ପ୍ରିୟ ଫୁଲ, ସେଇ ଫୁଲ ଦ୍ୱାରା ମାଆଙ୍କୁ ସଜ୍ଜିତ କରାଯାଇଛି। ଏବଂ ମାଆଙ୍କର ଯେଉଁ ମୂର୍ତ୍ତି, ଯେଉଁ ଆସ୍ଥାନ, ଯେଉଁ ସିଂହାସନ ଉପରେ ମା ବିରାଜମାନ କରିଛନ୍ତି, ତା ତଳେ କିଭଳି ଭାବରେ ଝୋଟି ଚିତା ମଧ୍ୟ ଅଙ୍କନ କରାଯାଇଛି। ଏବଂ ବିଭିନ୍ନ ଯେଉଁ ଭୋଗ ରାଗ ଫଳମୂଳ ଠାରୁ ଆରମ୍ଭ କରି ପିଠା ପଣା, ବିଭିନ୍ନ ପ୍ରକାରର ପିଠା କରାଯାଇଛି। ତାପରେ କ୍ଷୀରି ପ୍ରସ୍ତୁତ କରାଯାଇଛି, ବ୍ୟଞ୍ଜନ ଯେଉଁ ଭୋଗ ଭଜା ଏସବୁ ପ୍ରସ୍ତୁତ କରି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଇଛି। ଏଇ ଯେଉଁ ମା ମହାଲକ୍ଷ୍ମୀଙ୍କର ପୂଜା ଏ ବର୍ଷ ଚାରି ପାଳି ଅନୁଷ୍ଠିତ ହେଉଛି। ଏ ବର୍ଷ ଯେଉଁ ପ୍ରଥମ ପାଳି, ଦ୍ୱିତୀୟ ପାଳି ସରିଛି। ଆଜି ଯେଉଁ 5 ତାରିଖରେ ମାଆଙ୍କର ଏଇଟା ତୃତୀୟ ପାଳି। ତାପରେ ଯେଉଁ ଚତୁର୍ଥ ପାଳି, ଯାହାକି ଶେଷ ପାଳି, 12 ତାରିଖ ଗୁରୁବାର ଦିନ ମଧ୍ୟ ଚତୁର୍ଥ ପାଳି ଅନୁଷ୍ଠିତ ହେବ। ତେଣୁ ମା ମହାଲକ୍ଷ୍ମୀ, ଏଇଟା ହେଉଛି ମାର୍ଗଶିର ମାସର ସବୁଠାରୁ ବଡ଼ ପର୍ବ ମା ମହାଲକ୍ଷ୍ମୀଙ୍କର, ଯାହାକି ମାଣବସା ପର୍ବ। ଏ ମାଆଙ୍କଠାରେ ମଧ୍ୟ ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। ବେଲପତ୍ର ମାଆଙ୍କଠାରେ ଅର୍ପଣ କରି ମାଆଙ୍କର ଯେଉଁ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ତାଙ୍କର ମାଣବସା ପୂଜା ପୁରପଲ୍ଲୀ ଠାରୁ ସହର ବଜାର ସବୁଠାରେ ଗୃହିଣୀମାନେ, ସଧବା ନାରୀମାନେ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ସେମାନେ କରୁଛନ୍ତି। ଧାନକୁ ମା ଲକ୍ଷ୍ମୀଙ୍କର ପ୍ରତିରୂପ ଭାବରେ ଗ୍ରହଣ କରାଯାଏ। ଏହି ସମୟରେ ଧାନ ଅମଳ ହୁଏ, ତେଣୁ ଧାନକୁ ବା ଯେଉଁ ଧାନ ସୀସାଟିକୁ ମଧ୍ୟ ସେ ମା ତାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ଆମେ କଳ୍ପନା କରିଥାଉ। ତେଣୁ ଆମର ଓଡ଼ିଆ ଘରଣୀ ଏଇ ଯେଉଁ ଧାରାରେ ପୂଜା କରିଥାଏ ଏ ଯେଉଁ ଧାନକୁ ଲକ୍ଷ୍ମୀ ସ୍ୱରୂପରେ। ମାର୍ଗଶିର ମାସର ପ୍ରଥମ ଗୁରୁବାର ସରିଛି, ଦ୍ୱିତୀୟ ଗୁରୁବାର ପୂଜାର୍ଚ୍ଚନା କରାଯାଇଛି, ତୃତୀୟ ଗୁରୁବାର ଯେଉଁ ଶୁକ୍ଳ ପକ୍ଷରେ ମାଆଙ୍କର ଯେଉଁ ପୂଜା କରାଯାଉଛି ଏବଂ ଚତୁର୍ଥ ପାଳିରେ ଚତୁର୍ଥ ଗୁରୁବାରରେ ମାଆଙ୍କର ପୂଜା ଉଦଯାପିତ ହେବ। ଏବଂ ଅନେକ ଓଡ଼ିଆ ଘରଣୀ ସେମାନେ ବର୍ଷର ପ୍ରଥମ ଗୁରୁବାର ଦିନ ଏହି ପୂଜା ବ୍ରତ କରୁଥିବାର ମଧ୍ୟ ଦେଖାଯାଏ। କିନ୍ତୁ ମାର୍ଗଶିର ଏବଂ ପୌଷ ମାସର ଯେଉଁ ଚାରି ଗୁରୁବାର, ବିଶେଷ କରି ଆମର ଯେଉଁ ମାର୍ଗଶିର ମାସଟା ହେଉଛି, ମାର୍ଗଶିର ମାସରେ ଆମର ମାଣବସା ଗୁରୁବାର କରାଯାଏ। ତେଣୁ ମାର୍ଗଶିର ମାସ ଯେଉଁଦିନ ଶେଷ ହେବ, ଅର୍ଥାତ୍ 12 ତାରିଖଟା ହେଉଛି ଚତୁର୍ଥ ପାଳି। ତେଣୁ ମାର୍ଗଶିର ମାସ ତାପରେ ଯେଉଁ ପୂର୍ଣ୍ଣିମା ଆସିଲେ ଆଉ ଯେଉଁ ମାଣବସା ଗୁରୁବାର ପୂଜା କରାଯିବ ନାହିଁ। ତେଣୁ 12 ତାରିଖ ହେଉଛି ଶେଷ ପାଳି, ସେଇଟା ହେଉଛି ଚତୁର୍ଥ ପାଳି। ତେଣୁ ଏଇ ଯେଉଁ ମାଣବସା ଗୁରୁବାର ପୂଜାର୍ଚ୍ଚନା କରିବା ପାଇଁ ଆମର ଘରେ ଏ ଯେଉଁ ଧାନ ସୀସା, ଧାନ ମେଣ୍ଟିରେ ପରିପୂର୍ଣ୍ଣ ହୋଇଉଠେ ଆମର ଯେଉଁ ଘର, ଆମର ଖଳା ଏବଂ ଘର ବାଡ଼ି, ଖଳା ବାଡ଼ି ଆଦିରେ ପ୍ରତ୍ୟେକ ସ୍ଥାନରେ ଲିପାପୋଛା ହୋଇ ନାନା ପ୍ରକାରର ସୁନ୍ଦର ଯେଉଁ ଝୋଟି ଚିତା ଅଙ୍କନ କରାଯାଏ ଏବଂ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ସୁନ୍ଦର ଭାବରେ ଯେଉଁ ଝୋଟି ଚିତା, ବିଭିନ୍ନ ଫୁଲର ଚିତା ଏବଂ ଏସବୁ ଅଙ୍କନ କରାଯାଇ ମାଆଙ୍କର, ମା ଲକ୍ଷ୍ମୀଙ୍କର ଆବାହନ କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ବିଧିବିଧାନ ଅନୁଯାୟୀ ପାଳନ କରାଯାଇଥାଏ। ଏବଂ ଘର ଭିତରେ ଧାନ ଏବଂ ଗଉଣୀରେ ମା ଲକ୍ଷ୍ମୀ ଠାକୁରାଣୀ ରୂପରେ ତାକୁ ସଜ୍ଜିତ କରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ସେଇ ଧାନ ଏବଂ ଗଉଣୀ ତାକୁ ମଣ୍ଡା ଫୁଲରେ ମଣ୍ଡିତ ହୁଏ ଏବଂ ଗେଣ୍ଡୁ ଫୁଲରେ ମଣ୍ଡିତ ହୁଏ। ତା ଉପରେ ମା ଲକ୍ଷ୍ମୀଙ୍କର ଯେଉଁ ଛିଟ ଥିବା ବସ୍ତ୍ର ଘୋଡ଼ାଇ ଦିଆଯାଏ। ଅଷ୍ଟଧାତୁରେ ଗଠିତ ପିତ୍ତଳ ଲକ୍ଷ୍ମୀ ମୂର୍ତ୍ତି ରଖାଯାଏ ଏବଂ ଗୁଆ ତିନୋଟି ମାଣ ଉପରେ ସିନ୍ଦୁର ଲଗାଇ ତାକୁ ଶୋଭା କରାଯାଏ।
ଦୁଇ ପାର୍ଶ୍ୱରେ ପିତ୍ତଳ ନିର୍ମିତ ହସ୍ତି ମଧ୍ୟ ରଖାଯାଇଥାଏ। ଏପରିକି ଆଖୁ, ମୂଳା, ବିଭିନ୍ନ 7ଟି ଫଳ କଡ଼ରେ ରଖାଯାଇ ପୂଜା କରାଯାଏ। କଳଦୀ, ଚକୁଳି, କ୍ଷୀରି, ଦହି, ଛେନା, ଆମ୍ବିଳ, ସାକର, ମୂଳା ଶାଗ, ବିରି, ଲଡ଼ୁ, ଆମ୍ବିଳ, ସାକର, ମୂଳା ଶାଗ, ମିଷ୍ଟାନ୍ନ, ଖେଚୁଡ଼ି ଆଦି ମାଆଙ୍କଠାରେ ଭୋଗ ଲାଗି କରାଯାଇଥାଏ। ଏବଂ 3ଟି ଧୂପରେ ଦିନରେ, ମାନେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଏ, ଦିନରେ 3 ଧୂପ ବା ପ୍ରହର ଲାଗି, ମାନେ ମାଆଙ୍କଠାରେ 3 ଧୂପ ବା ଭୋଗ ଅର୍ପଣ କରାଯାଏ। ପୂଜା ପରେ ମାଆଙ୍କର ଯେଉଁ ତାଙ୍କର ଯେଉଁ ମହିମା ଯେ ଲକ୍ଷ୍ମୀ ପୁରାଣ ମଧ୍ୟ ତାକୁ ଗାନ କରାଯାଏ। ଏହି ପୂଜା ଆମର ଯେଉଁ ବଳରାମ ଦାସଙ୍କ ରଚିତ ଯେଉଁ ଲକ୍ଷ୍ମୀ ପୁରାଣ, ଏଥିରେ ସୁନ୍ଦର ଭାବରେ ତାହା ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଲକ୍ଷ୍ମୀ ପୂଜାର ଯେଉଁ ମହତ୍ତ୍ୱ ସମ୍ପର୍କରେ, ମା ଲକ୍ଷ୍ମୀଙ୍କର କିଭଳି ଭାବରେ ତାଙ୍କର ଯେଉଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ଆମର ଶ୍ରୀମନ୍ଦିରରେ ଯେଉଁ ବଡ଼ ଠାକୁର ଯେଉଁ ବଳଭଦ୍ର ଏବଂ ଜଗନ୍ନାଥ ହେଲେ ମଧ୍ୟ ସେ ଲକ୍ଷ୍ମୀଙ୍କ ବିନା ସେଇ ଯେଉଁ ମନ୍ଦିର ଶ୍ରୀହୀନ ହୋଇଯାଏ। ତେଣୁ ଏହାକୁ ଶ୍ରୀମନ୍ଦିର କୁହାଯାଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ, ସମୃଦ୍ଧି, ଶ୍ରୀ ଏବଂ ସୌନ୍ଦର୍ଯ୍ୟ ପ୍ରଦାୟିନୀ ଦେବୀ। ସେ ଯାହା ପ୍ରତି ବିମୁଖ ହୁଅନ୍ତି, ସେ ଭିକ୍ଷୁକ ହୋଇଯାଏ। ତେଣୁ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା ଅଛି ଯେ ମାର୍ଗଶିର ମାସ ଗୁରୁବାର ଦିନ ମା ଲକ୍ଷ୍ମୀ ସେ ନଗର ପରିକ୍ରମାରେ ଯାଇ ଶ୍ରୀୟା ଚଣ୍ଡାଳୁଣୀଙ୍କ ପ୍ରତି ତାଙ୍କ ପ୍ରତି ଥିବା ଯେଉଁ ପ୍ରଚଣ୍ଡ ନିଷ୍ଠା ଏବଂ ଭକ୍ତି ଦେଖି ତାଙ୍କୁ ବର ଦେଇଥିଲେ। କିନ୍ତୁ ଜଗନ୍ନାଥ ଏବଂ ବଳରାମ ଦୁହେଁ ଏକଥା ଜାଣିପାରି ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାହାର କରିଦେଇଥିଲେ। ଏବଂ ମା ମହାଲକ୍ଷ୍ମୀ ସେ ଯେତେବେଳେ ଦେଉଳ ଛାଡ଼ି ଯିବାବେଳେ ସେ ଅଭିଶାପ ଦେଇଯାଇଥିଲେ ଦୁଇ ଭାଇଙ୍କୁ, ସେ ଭିକ୍ଷୁକ ହେବେ ଏବଂ ଦୁହିଁଙ୍କୁ ଅନ୍ନ ମିଳିବ ନାହିଁ। ଏବଂ ଅଭିଶାପ ମଧ୍ୟ ତାହା ସତରେ ପରିଣତ ହୋଇଥିଲା ଏବଂ ବଡ଼ ଠାକୁର ଜଗନ୍ନାଥ, ବଳରାମ ଏମାନେ ଭିକାରୀ ହୋଇ ଶେଷରେ ଲକ୍ଷ୍ମୀଙ୍କର ଦ୍ୱାରସ୍ଥ ହୋଇଥିଲେ। ସେହି ମହାମାୟୀ କରୁଣା ପ୍ରଦାୟିନୀ ମା ଲକ୍ଷ୍ମୀଙ୍କର ପବିତ୍ର ପୂଜାର ଦିନ ହେଉଛି ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର। ସେ ହିଁ କେବଳ ଆମ ପାଇଁ ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଶୋଭାଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ ରୂପେ ସେ ପୂଜିତ। ଲକ୍ଷ୍ମୀଙ୍କର ପ୍ରତୀକ ଗଜ ଏବଂ ପଦଚିହ୍ନ, ତାଙ୍କର ବାହନ ହେଉଛନ୍ତି ଧବଳ ପେଚା। ତାଙ୍କର ପୂଜା ବର୍ଷର ବିଭିନ୍ନ ପର୍ବମାନଙ୍କରେ ପାଳନ କରାଯାଏ। ବିଶେଷତଃ ମହାଲକ୍ଷ୍ମୀ ସ୍ନାନ, ଗୁରୁ ପଞ୍ଚମୀ, ଚତୁର୍ମାସ, ଗୁରୁବାର ସୁଦଶା ବ୍ରତ, ମାର୍ଗଶିର ଗୁରୁବାର ଆଦିମାନଙ୍କରେ ତାଙ୍କର ପର୍ବ ପଡ଼ିଥାଏ। ଆମର ହିନ୍ଦୁ ପରମ୍ପରାରେ ଏଇ ଯେଉଁ ଲକ୍ଷ୍ମୀ ପୂଜାର ଏକ ସୁମହତ ଆଦର୍ଶ ଆମ ଆଖି ଆଗରେ ପ୍ରକଟିତ ହୁଏ। ଲକ୍ଷ୍ମୀ ପୁରାଣରୁ ମଧ୍ୟ ଶିଖିବାକୁ ହୁଏ କିଭଳି ଭାବରେ ଯେଉଁ ଗୃହ କିଭଳି ଭାବରେ ଯେଉଁ ଗୃହିଣୀ ବିନା ବିପର୍ଯ୍ୟସ୍ତ ହୋଇଉଠେ। ମା ମହାଲକ୍ଷ୍ମୀ ଜାତି ଅଜାତି ବିଚାର ନ କରି ଯେଉଁଠି ଶୁଚି, ପରିଚ୍ଛନ୍ନତା, ପବିତ୍ର, ନିର୍ମଳ ଚିତ୍ତର ଏକାଗ୍ରତା ଦେଖନ୍ତି, ସେଠାରେ ସେ ଉଭା ହୁଅନ୍ତି। ଯେଭଳି ଭାବରେ ଶ୍ରୀୟା ଚଣ୍ଡାଳୁଣୀ ବି ମଣିଷ, ମଣିଷ ପାଖରେ ମଣିଷର ଛୁଆଁ ଅଛୁଆଁ କ'ଣ, ଜାତି ଭେଦ ସେ ମାନି ନାହାନ୍ତି। ପୃଥିବୀର ଅନ୍ୟ କେଉଁ କୋଣ ଅନୁକୋଣରେ ହୁଏତ ମଣିଷ ମଣିଷ ଭିତରେ ଜାତିଭେଦ ସମ୍ପ୍ରଦାୟ ଦେଖାଦେଇପାରେ, ମାତ୍ର ପୁଣ୍ୟଭୂମି ଶ୍ରୀକ୍ଷେତ୍ରରେ ତାହା ନୁହେଁ। ଜାତି ପ୍ରଥାରେ ବିଶ୍ୱାସୀ ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ସେଇ ଯେଉଁ ବ୍ରାହ୍ମଣ ପଣ୍ଡିତଙ୍କର ଏକାଧିପତ୍ୟ ଭିତରୁ ମୁକୁଳାଇ ବଡ଼ ଦେଉଳରୁ ଓହ୍ଲାଇ ଆଣି ଗାଁ ଗଣ୍ଡାର ଧୂଳି ମାଟି ଦାଣ୍ଡ ପର୍ଯ୍ୟନ୍ତ ନେଇଯିବାର ଏହା ମା ମହାଲକ୍ଷ୍ମୀଙ୍କର ଏକ ଦୁର୍ବାର ମନର ବିଦ୍ରୋହୀ ଅଭିଳାଷ। କେବଳ ସେତିକିରେ କଥା ସରିନାହିଁ। ମା ମହାଲକ୍ଷ୍ମୀ ସେ ମଧ୍ୟ ସର୍ତ୍ତ ରଖିଛନ୍ତି, ବଡ଼ ଦେଉଳକୁ ସେ ଫେରିବେ ସତ, ମାତ୍ର ଏଣିକି ତାଙ୍କର ମହାପ୍ରସାଦରେ ବ୍ରାହ୍ମଣ ଚଣ୍ଡାଳଙ୍କର ଅଧିକାର ରହିବ। ଜାତି ଗୋତ୍ରର ଭେଦ ଆଧାରରେ କେହି ବି ଜଗନ୍ନାଥ ମହାପ୍ରଭୁଙ୍କୁ ବା ଜଗନ୍ନାଥ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦରୁ ବଞ୍ଚିତ ହେବେ ନାହିଁ। ଲକ୍ଷ୍ମୀଙ୍କ କଥାରେ ରାଜି ହେଲେ ବଡ଼ ଠାକୁର। ବଳରାମ ମଧ୍ୟ ଲକ୍ଷ୍ମୀଙ୍କୁ ବାରଣ କରିନାହାନ୍ତି ଏବଂ ଯାହାଫଳରେ ସେମାନେ ତାଙ୍କୁ ବିରୋଧ କରି ଲକ୍ଷ୍ମୀ ଛଡ଼ା କିଭଳି ହୋଇ କିଭଳି ଭାବରେ ହୀନସ୍ତା ହୋଇଥିଲେ, ସେ କଥା ମଧ୍ୟ ସେମାନେ ମନେ ପକାଇଲେ। ତେଣୁ ମାଆଙ୍କର ସେଇ ସର୍ତ୍ତ ଥିଲା, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ନିବାସ ଆମର ଶ୍ରୀମନ୍ଦିର। ମହାପ୍ରସାଦ ସେବନରେ ବ୍ରାହ୍ମଣ ଚଣ୍ଡାଳର ବିଚାର ଭେଦ ଲୋପ ହୋଇ ଶ୍ରୀମନ୍ଦିରର ମହାନତା ମା ଲକ୍ଷ୍ମୀଙ୍କୁ ଯୋଗୁଁ, ମା ମହାଲକ୍ଷ୍ମୀଙ୍କୁ ଯୋଗୁଁ ବଢ଼ିଯାଇଛି।
ତେଣୁ ଏଇ ଯେଉଁ ଲକ୍ଷ୍ମୀ ପୁରାଣରେ ନିଜେ ମା ଲକ୍ଷ୍ମୀ ସେ ନଗର ପରିକ୍ରମା କରି ସାଧବାଣୀଙ୍କୁ ମଧ୍ୟ ନାନା ଉପଦେଶ ଦେଇଥିବାର ମଧ୍ୟ ଦେଖିବାକୁ ମିଳେ। ତେଣୁ ପ୍ରତ୍ୟେକ ଓଡ଼ିଆ ଘରଣୀଙ୍କୁ ଆଦର୍ଶ ଗୃହଲକ୍ଷ୍ମୀ ଭାବେ ପରିଚୟ କରାଇବା ମା ମହାଲକ୍ଷ୍ମୀଙ୍କର ଇଚ୍ଛା। ଏ ଯେଉଁ ମାଣବସା ଗୁରୁବାର ପୂଜା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ, ଏପରିକି ବିଶ୍ୱର ଅନେକ ସ୍ଥାନରେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଯେଉଁ ମାଣବସା ପୂଜା କରାଯାଉଛି। ଯେଉଁମାନେ ଓଡ଼ିଆମାନେ ଅଛନ୍ତି ବିଦେଶରେ, ସେମାନେ ମଧ୍ୟ ବିଭିନ୍ନ ମାନେ ଗଣ ମାଣବସା କରୁଛନ୍ତି। ରାଜରାସ୍ତାରେ ସେମାନେ ଏକାଠି ହୋଇ ଏ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜା କରୁଛନ୍ତି। କିନ୍ତୁ ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆମର ଭାରତ ବାହାରେ ଯେଉଁ ବର୍ମା, ନେପାଳ, ଇଣ୍ଡୋନେସିଆ ଆଦି ଦେଶମାନଙ୍କରେ ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରାଯାଏ। ସେଭଳି ଓଡ଼ିଶାର ଯେଉଁ କେନ୍ଦ୍ରାପଡ଼ା, ବଲାଙ୍ଗୀର, ଢେଙ୍କାନାଳ ଆଦି ସ୍ଥାନରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଖୁବ୍ ଜାକଜମକରେ ପାଳନ କରାଯାଏ। ତେଣୁ ଆଜି ଆମେ ଯେଉଁ ମାର୍ଗଶିର ମାସର ଯେଉଁ ଶୀତ ସକାଳରେ ଆମର, ତେଣୁ ଆଜି ମାର୍ଗଶିର ମାସର ଯେଉଁ ତୃତୀୟ ଗୁରୁବାର, ଯାହାକି ଶୁକ୍ଳପକ୍ଷର ଗୁରୁବାର, ଏଇଦିନ ପ୍ରତିଟି ଓଡ଼ିଆଣୀ ସେମାନେ ଗୋବର ଲିପା ଅଗଣା ତାଙ୍କର ଯେଉଁ ଝୋଟି ଚିତାରେ ତାଙ୍କର ପ୍ରିୟ ଲକ୍ଷ୍ମୀ ପଦ ପକାଇ ମା ଲକ୍ଷ୍ମୀଙ୍କୁ ସେମାନେ ଆବାହନ କରିଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ମାଳ ଭର୍ତ୍ତି ଧାନର ପ୍ରତିମା କରି ଖଟୁଳିରେ ଥୋଇ ତାଙ୍କର ପ୍ରିୟ ପଦ୍ମପୁଷ୍ପ ମଣ୍ଡା ଫୁଲରେ ମଣ୍ଡିତ କରି ମା ଲକ୍ଷ୍ମୀଙ୍କୁ ଭକ୍ତି ସହକାରେ ପୂଜାର୍ଚ୍ଚନା କରୁଛନ୍ତି। ଏଇ ମାର୍ଗଶିର ମାସରେ ମଧ୍ୟ ଗେଣ୍ଡୁ ଫୁଲ ଅଧିକ ପରିମାଣରେ ମିଳେ। ତେଣୁ ମାଆଙ୍କୁ ମଧ୍ୟ ଗେଣ୍ଡୁ ଫୁଲ ଅର୍ପଣ କରାଯାଏ। ପଦ୍ମ ଫୁଲ ସବୁ ସ୍ଥାନରେ ମିଳିବା ବହୁତ ମୁସ୍କିଲ। ତେଣୁ ଗେଣ୍ଡୁ ଫୁଲ ପ୍ରାୟ ସବୁ ସ୍ଥାନରେ ମିଳୁଛି। ତେଣୁ ଗେଣ୍ଡୁ ଫୁଲରେ ମଧ୍ୟ ମାଆଙ୍କୁ ପୂଜାର୍ଚ୍ଚନା କଲେ ମା ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ମାଆଙ୍କୁ ଆମେ ତାଙ୍କୁ ଯେତେବେଳେ ସଜେଇବା, ଗେଣ୍ଡୁ ଫୁଲରେ ତାଙ୍କର ଘଟକୁ ସ୍ଥାପନ କରିବା, କଳସ ସ୍ଥାପନ କରିବା, ସେଥିରେ ମଧ୍ୟ ଗେଣ୍ଡୁ ଫୁଲ ଦେବା। ମାଆଙ୍କର ପୂଜାରେ ଯେଉଁ ମାଳା କରି ମଧ୍ୟ ତାଙ୍କୁ ଗେଣ୍ଡୁ ଫୁଲର ମାଳି ମଧ୍ୟ ଅର୍ପଣ କରିବା। ମାଆଙ୍କର ଯେଉଁ ଭୋଗ ନୈବେଦ୍ୟ କରିବା, ସବୁଥିରେ ଆମେ ତାଙ୍କର ବାହନକୁ ମଧ୍ୟ ଆମେ ଗେଣ୍ଡୁ ଫୁଲ ଅର୍ପଣ କରିପାରିବା। ତେଣୁ ଆଜି ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ଯାହାକି ଶୁକ୍ଳପକ୍ଷର ଯେଉଁ ତୃତୀୟ ପାଳି ଆମ ଘରେ ପୂଜାର୍ଚ୍ଚନା ହେଲା। ଆମର ଜୟଶ୍ରୀ ଏଇସବୁ ଯେଉଁ ଝୋଟି ଚିତା ସେ ଅଙ୍କନ କରିଛନ୍ତି ସୁନ୍ଦର ଭାବରେ ଏବଂ ମାଆଙ୍କର ମଧ୍ୟ ବିଭିନ୍ନ ଭୋଗରାଗ ଦେଇ ପିଠାପଣା କରାଗଲା, କ୍ଷୀରି, ତାପରେ ବିଭିନ୍ନ ପ୍ରକାରର ଯେଉଁ ବ୍ୟଞ୍ଜନ, ଫଳମୂଳ ଦେଇ ମା ମହାଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର ଶୁକ୍ଳପକ୍ଷର ଧାନ ମେଣ୍ଟି ଦେଇ, ଫୁଲ ଦେଇ, ବିଭିନ୍ନ ଫୁଲ ଦେଇ ମାଆଙ୍କର ଏଇଭଳି ଭାବରେ ପୂଜାର୍ଚ୍ଚନା କରାଯାଇଛି।